ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଶାନ୍ତା କାହା ଗର୍ଭରୁ ଜନ୍ମ। ହେଲେ ଅଳିଆ, ତୁ ଦ୍ୱନ୍ଦ୍ୱରେ ଥିଲୁ।
ହଁ।
ତୋର ସନ୍ଦେହ ଥିଲା ଶାନ୍ତା ପ୍ରକୃତରେ କାହା
କାହା ଝିଅ,
କିଏ କେମିତି ଦଶରଥଙ୍କର ଝିଅ ହେଇଛନ୍ତି।
ହଁ।
ହେଲେ ଦଶରଥ ବିବାହ କଥା ତୋତେ ଆଲୋଚନା କରିବାକୁ ପଡ଼ିବ।
ହଉ।
କେତେ ରାଣୀକୁ ବିବାହ କରିଛନ୍ତି ଦଶରଥ, ଆଉ କୋଉ ରାଣୀର ଗର୍ଭରୁ ଶାନ୍ତା ଜନ୍ମ ହେଇଛି।
ହଁ। ଆଚ୍ଛା।
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥିର କାରଣ ଏବେ କହିବା ବୁଝାଇ। କୋଶଳ ଦେଶର ପୁଣି ଅଟଇ ରାଜନ, କୌଶଲ୍ୟା ବୋଲିଣ ତାର ଦୁହି ତାଙ୍କ ନାମ।
ଆଚ୍ଛା।
ଓହୋ। ଅଳିଆ, ଯୁବକ ସମୟ ରାଜା ଦଶରଥଙ୍କର।
ହଁ।
ଏଇପଟେ କୋଶଳ ରାଜ୍ୟ, ରାଜା ହଉଛନ୍ତି କୋଶଳ, ଝିଅ ହଉଛି କୌଶଲ୍ୟା।
କୋଶଳ।
ଆଚ୍ଛା।
ଆଜ୍ଞା, ଦିନକୁ ଦିନ କନ୍ୟା ଯେ ବଢଇ, ଦିନକୁ ଦିନ ଯେ କନ୍ୟା ବଢଇ, ହେ କନ୍ୟା ବଢଇ, ଏକ ଦିନେ ରାଜା ମନେ ଯେ ବିଚାରଇ,
କଣ?
ମୋର କନ୍ୟା ଜାଣ, ମୋର କନ୍ୟା ଜାଣ, କାହା ହସ୍ତରେ ଏବେ ଦେବୀ ଦାନ।
ଆଚ୍ଛା।
ପୁରୋହିତଙ୍କୁ ପାଶକୁ ଡକାଇ ତାହାଙ୍କୁ ପୁଣି ବିଚାର କରଇ। ସେତେବେଳେ ପୁରୋହିତ ଏମନ୍ତ ବୋଇଲେ, ଅଯୋଧ୍ୟାର ରାଜନ ଦଶରଥ ଭଲେ, ତାହାଙ୍କୁ କର ଏବେ କନ୍ୟାଦାନ, ସନ୍ଦେଶ ଏବେ ତାଙ୍କ ପାଶେ ଘେନ। ସେତେବେଳେ ରାଜା ମନେ ଯେ ବିଚାରଇ, ଦୂତ ହାସେ ସନ୍ଦେଶ ପୁଣି ଯେ ପେଶଇ।
ଆଚ୍ଛା।
ଏବେ ଲକ୍ଷ୍ୟ କର ଜନ ତହିଁ ହେ ସୁଜନ, ଏବେ ଲକ୍ଷ୍ୟ କର ଜନ ତହିଁ। ଅଳିଆ, ଝିଅ ଯଦି ଘରେ ରହିଗଲା, ବାପା ମା ଟିକେ ଚିନ୍ତା କରିବେ।
ହଁ। ଚିନ୍ତା କରିବେ।
କେମିତି ଝିଅକୁ ଭଲ ଉତ୍ତମ ବରପାତ୍ର ଦେଖିକି ତାକୁ ଆମେ ବିବାହ ଦେଇଦବା।
ଆଚ୍ଛା।
ହେଲେ କୌଶଲ୍ୟା କୋଶଳ ରାଜାଙ୍କ ଗୃହରେ ତାଙ୍କର ଯୁବତୀ ସମୟ ଆସିକି ପହଞ୍ଚି ଯାଇଛି।
ହେଲା, ଭୁଆ ଶୁଣିଟିଏ ହେଇଯିବେଣି ଆଉ।
ହେଲେ ବିବାହ ଦେବା ପାଇଁ ରାଜା ମନରେ ବିଚାର କରୁଛନ୍ତି।
କରୁଛନ୍ତି।
କୂଳ ପୁରୋହିତକୁ ଡାକିକି ଯେତେବେଳେ ପଚାରିଲେ, କୂଳ ପୁରୋହିତ କହିଦେଲେ ଯେ ଅଯୋଧ୍ୟାର ରାଜା ହେଉଛନ୍ତି ଦଶରଥ,
କଣ?
ଦଶରଥ।
ଧର୍ମ ପରାୟଣ ରାଜା, ରାଜ ଚକ୍ରବର୍ତ୍ତୀ, ତାଙ୍କ ସମତୁଲ୍ୟ ଆଉ କିଏ ନାହାନ୍ତି।
ନାହାନ୍ତି।
ତାଙ୍କ ପାଖକୁ ସନ୍ଦେଶ ପଠାଅ, ଯଦି ଦଶରଥ ରାଜା ଚାହିଁବେ ତାହେଲେ ତାଙ୍କ ସହିତ କୌଶଲ୍ୟାର ବିବାହ କରିବା।
ପଠ। କରିବା।
ଅଳିଆ, କୁଳ ପୁରୋହିତ କଥାରେ ରାଜା ଦୂତକୁ ପଠେଇଲେ ଯେ ଅଯୋଧ୍ୟା ନଗରର ରାଜା ଦଶରଥଙ୍କୁ ମୋର ସମ୍ବାଦ ନେଇକି ଦେଇଦବ।
ହଁ ହଁ ଦିଅ ସମ୍ବାଦ।
ଅଳିଆ, ଦୂତ ଚଳିଗଲେ। ଅଯୋଧ୍ୟା ନଗରରେ ଯାଇକି ପ୍ରବେଶ ହେଇଗଲେ। ରାଜା ବସିଛନ୍ତି ଏବେ ରାଜ୍ୟରେ ଯେ ପୁଣି, ରାଜା ବସିଛନ୍ତି ଏବେ ସିଂହାସନେ ପୁଣି। ଦୂତ ଯାଇ ତାହାଙ୍କୁ ଯେ, ଦୂତ ଯାଇ ତାହାକୁ ଯେ ପ୍ରଣାମ ଜଣାଇ, ରାଜା ବସିଛନ୍ତି ଏବେ ସିଂହାସନେ ପୁଣି। ଅଳିଆ, ପ୍ରଣାମ ଜଣେଇଦେଲା ଯାଇକି ଦୂତ।
ଓ। ହଁ ହଁ
ଏ ଯୋଉ କୋଶଳ ରାଜା ଯୋଉ ସମ୍ବାଦ ଦେଇଥିଲେ, ରାଜା ଦଶରଥଙ୍କୁ ଶୁଣେଇ ଦେଲେ।
ଦୂତ ଯାଇକିରି ରାଜା ଦଶରଥକୁ କହିଲେ।
ହେଲେ ଅଳିଆ, ଝିଅ ବୋଲିବା କଥା, କଥାଟି ଯଦି ପଡ଼ିଲାଣି, ରାଜା ମଧ୍ୟ ବିଚାର କଲେ, ଦେଖିବା କେମିତିଆ ଝିଅଟା।
ଦେଖିବା ହଁ ହଁ
ଯଦି ଉତ୍ତମ ଝିଅ ହେଇଥିବ, ତାହେଲେ ବିବାହ କରିବା।
ହେଇଥିବ, କରିବା ଆଉ।
ଆଜ୍ଞା, ରଥ ଅଶ୍ୱକୁ ରାଜା ସଜାଡ଼ିଲେ,
ହଁ
କୁଳ ଗୁରକୁ ଯେ ସଙ୍ଗରେ ଧରିଲେ,
ଓହୋ।
କୋଶଳ ରାଜ୍ୟକୁ କରିଲେ ଗମନ।
ଆହା।
ସିଏ କୋଶଳ ରାଜ୍ୟକୁ କରିଲେ ଗମନ।
ଓହୋ।
ରାଜାଙ୍କର ପାଶେ ମିଳିଲେ ତକ୍ଷଣ।
ଆଚ୍ଛା।
ଆଉ ରାଜାଙ୍କର ପାଶେ ମିଳିଲେ ତକ୍ଷଣ।
ଆଚ୍ଛା ଆଚ୍ଛା।
ଦୁହେଁଙ୍କ ମଧ୍ୟେ ଭେଟା ଭେଟି ହୋଇ,
ହୋଇ ହୋଇ,
ଆଉ ଦଶରଥ ରାଜା କନ୍ୟାକୁ ଦେଖଇ,
ଆଚ୍ଛା ଆଚ୍ଛା।
ଆଉ ଦଶରଥ ରାଜା କନ୍ୟାକୁ ଦେଖଇ, ଅତି ଯେ ସୁନ୍ଦର, ଅତି ମନୋହର,
ହଉ ହଉ,
ୟା ସଙ୍ଗରେ ନିଶ୍ଚୟ ହେବ ବାହାଘର।
ଆଚ୍ଛା ଆଚ୍ଛା।
ଏବେ ମନ କରି ଶୁଣ ସ୍ଥିର ହେ ସୁଜ୍ଞଜନ, ଏବେ ମନ କରି ତୁମ୍ଭ ସ୍ଥିର। ଅଳିଆ, ମନଟା ଲାଖିଗଲା।
ଓ। ଲାଖିଗଲା, ଝିଅଟା ବେଶୀ ସୁନ୍ଦର ହେଇଥିବ ଆଉ।
ହାଁ।
ଆଉ ସୁନ୍ଦରୀ ଦେଖିଲେ କିଏ ସମ୍ଭାଳିବ?
ଏଇ,
କଣ ଏମିତି କହୁଛୁ ରେ?
ନାଇଁ ନାଇଁ, ମନ ପାଇଯାଇଥିବ ଝିଅକୁ।
ଦଶରଥଙ୍କର ମନ ପାଇଗଲା ଯେ ଝିଅକୁ ନିଶ୍ଚୟ ବିବାହ କରିବି।
ହଁ ହଁ ଆଜ୍ଞା।
କୁଳଗୁରୁ ବଶିଷ୍ଠ ମଧ୍ୟ ଚିନ୍ତା କଲେ, ବିବାହର ଆୟୋଜନ କରିଦବା।
କରିଦବା।
ଯୋଗ ଲଗ୍ନ ବାହାର ହେଲା। ଦଶରଥ ରାଜା କୌଶଲ୍ୟାଙ୍କୁ ବିବାହ କଲେ। ଆରେ, କେତେ ଦିନ ଶ୍ୱଶୁର ଘରେ ଯେ ରହିଲେ, ଆଉ କେତେ ଦିନ ଶ୍ୱଶୁର ଘରେ ଯେ ରହିଲେ,
ହଉ।
ଅଯୋଧ୍ୟାକୁ ପୁଣି ଲେଉଟି ଆସିଲେ।
ଆଚ୍ଛା ଆଚ୍ଛା।
ଆଉ ଅଯୋଧ୍ୟାକୁ ପୁଣି ଲେଉଟି ଆସିଲେ।
ହଉ ହଉ।
ସେ ରାଣୀ ସଙ୍ଗରେ, ସେ ରାଣୀ ସଙ୍ଗରେ
ଆହା।
ରାଜା ରହିଲେ ଅତି ଆନନ୍ଦରେ।
ହଉ ହଉ।
ରାଜା ରହିଲେ ଅତି ଆନନ୍ଦରେ। ଯାହା ହେଲା ଏଥୁ ତରେ ହେ ସୁଜ୍ଞଜନ, ଆଉ ଯାହା ହେଲା ଏଥୁ ତାରେ।
ଆଚ୍ଛା।
ଅଳିଆ, ଶ୍ୱଶୁର ଘରେ ବେଶୀ ଦିନ ରହିଲେ ଭଲ କି?
ଓ। ଭାକୁଡ଼ା ହେଇଯିବ।
ଏଇ,
ତୁ ବେଶୀ କଥା କହୁଛୁ, ତା ତୋ ରାସ୍ତାରେ ମୁଁ ତୋ ପାଇଟି ଦେଖିବି ଆଜି।
ମାମୁଁ।
ଓ।
ଭାକୁଡ଼ା ବେଲେ ଆଙ୍କୁ କାଣେ ବାଧୁଛି?
ଆରେ, ଚୋରକୁ ଯଦି ତୁ ଚୋର ବୋଲି କହିବୁ, ତାଙ୍କୁ କେମିତି ଲାଗିବ?
ଓ। କହିବୁ, କଷ୍ଟ ଲାଗିବ ଏକା।
କଣ ମୁଁ ଚୋର?
ନାଇଁ।
ଆଉ
ଆପଣଙ୍କୁ କହିଲୁ କି ଆମେ ଚୋର ବୋଲି?
ଆଉ କାହାକୁ ଏଇଟା କାହାକୁ କହିଲ?
ନାଇଁ, ଆପଣ କାହିଁକି ନିଜ ଆଡ଼କୁ ସବୁ କଥା ଟାଣି ନେଉଛନ୍ତି?
ଆଉ
ସିଏ କହିଲା ଯେ ଶ୍ୱଶୁର ଘରେ ଜୋଇଁ ହେଉଛି ଭାକୁଡ଼ା।
ଭାକୁଡ଼ା।
ଶ୍ୱଶୁର ଘରେ ଜୋଇଁ ହେଉଛି ଭାକୁଡ଼ା।
ଭାକୁଡ଼ା।
ଠିକ।
ତମେ ଶ୍ୱଶୁର ଘରେ କେବେ ରହିଥିଲ କି ଆଜ୍ଞା?
ନା।
ଆଁ?
ନାଇଁ।
ତମେ କୁଆଡ଼ୁ ରହିବ? ତମର ତ ସେମିତି ଶ୍ୱଶୁର ଘର ହେଲେ କୋଉଠି ନାହିଁ।
ନାଇଁ।
ଅଳିଆ, କୋଉଠି ଆଙ୍କେ ରହିବେ?
ଓ।
ଆଙ୍କୁ ସ୍ଥାନ କାଇଁ?
କାଇଁ ଶ୍ୱଶୁର ଘର? ହଁ।
ହେଲେ ଅଳିଆ, ରାଜା ଦଶରଥ କିଛି ଦିନ ରହିଲେ, ରାଣୀଙ୍କୁ ସଙ୍ଗରେ ନେଇ ଅଯୋଧ୍ୟାକୁ ଗମନ କଲେ।
ଓ। ରହିଲେ, ଗଲେ, ଆଚ୍ଛା।
ରାଣୀଙ୍କ ସହ ବଡ଼ ସୁନ୍ଦରରେ ଦିନ କାଟୁଛନ୍ତି।
ନୂଆ ନୂଆ ବାହା ହେଇଛନ୍ତି।
କଣ ନୂଆ ନୂଆ ବାହା ହେଇଛନ୍ତି?
ନୂଆ ନୂଆ ବାହା ହେଲେ କେଡ଼େ ମଉଜ, କେଡ଼େ ଖୁସି।
ଆଁ?
ଆଉ
ତୁ କେମିତି ଜାଣିଲୁ ରେ ପୁଅ? ତୁ ତ ବିବାହ ହେଇନୁ।
ମତେ ଜଣେ କହୁଥିଲା।
ଆଁ?
କହୁଥିଲା ଜଣେ 60 ବର୍ଷିଆ ବୁଢ଼ାଟି।
ଆଜ୍ଞା, ସମସ୍ତେ ଲକ୍ଷ୍ୟ କରିଥିବେ, ଏ ସଂସାରରେ ଜଣେ ଜଣେ ଥିବେ ସାହି ବଳକା, ଜଣେ ଜଣେ ଥିବେ ଗାଁ ବଳକା, ଜଣେ ଜଣେ ଥିବେ ଅଞ୍ଚଳ ବଳକା।
କଣ?
ସେଇ ଭିତରୁ ଇଏ ହେଉଛି ଜଣେ, ଅଳିଆ ହେଉଛି ଜଣେ। ଇଏ କଣ ହେରେ ପୁଅ, ସାଇ ବଳକା, ସାଇକି ଇଏ କାହା ସାଥିରେ ମିଶିବନି, କିନ୍ତୁ ସବୁ କଥା ଜାଣିଥିବ।
ନାଇଁ। ଗାଁଟା ଯାକର।
ଓଡ଼ିଶାରେ କୋଉଠି ବର୍ଷା ହବ ଜଣା ଅଳିଆକୁ। ଗାଁ ବଳକା, ଗାଁର କୋଉଠି କଣ ହେଲା ଆଗେ ଅଳିଆ ପାଖକୁ ସମ୍ବାଦ ଆଇବ।
ମୁଁ ସବୁ ଜାଣୁ।
ଆକୁ କିଏ ପଚାରିଏନି, କିନ୍ତୁ ସମ୍ବାଦ ପଳେଇ ଆଇଥିବ।
ମୁଁ ତ ପଚାରି ଜାଣି ଦେଇଥିବି ଆଉ।
ହଁ?
ଆଉ କାହା ଘରେ କଣ ହଉଛି ଆଉ।
ଅଳିଆ, ହେଲେ ରାଜା ରାଣୀ ବଡ଼ ଆନନ୍ଦରେ ଅଛନ୍ତି।
ଓ। ଆଁ? ଅଛନ୍ତି।
ହେଲେ ଅଳିଆ, ଗିରି ବ୍ରଜନଗର,
ଗିରି ବ୍ରଜନଗର
ରାଜ୍ୟର ରାଜା ହଉଛନ୍ତି କୈକେୟ।
କୈକେୟୀ।
କୈକେୟ। ତାଙ୍କର ଝିଅ ହଉଛି କୈକେୟୀ।
ଓହୋ, ରାଜା ନା କୈକେୟ,
ଝିଅର ନାମ ହଉଛି କୈକେୟୀ।
କୈକେୟୀ ହେଲା।
ହେଲେ ଭାରି ସୁନ୍ଦରୀ କନ୍ୟା ହେଉଛି, ଭାରି ସୁନ୍ଦରୀ।
ଓ।
ଆଚ୍ଛା।
ସୁନ୍ଦରପଣରେ କେହି ମଧ୍ୟ ତାଙ୍କ ସହ ସମାନ ହେବେନି।
ନାହିଁ।
ଦିନେ ରାଜା ବସି ପୁଣି ବିଚାର କରିଲେ, ସ୍ୱୟଂବର ଏକ ମୁହିଁ ରଚିବିଟି ହଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହୋ!
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମସ୍ତ ରାଜ୍ୟକୁ ପୁଣି ବାର୍ତ୍ତା ପଠାଇଲେ, କନ୍ୟା ସ୍ୱୟଂବର ପୁଣି ଆୟୋଜନ କଲେ।
ଆଚ୍ଛା। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହୋ!
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ଅଳିଆ, ଏ ଯୋଉ କୈକେୟୀ ପାଇଁ ରାଜା ସ୍ୱୟଂବରର ଆଲୋଚନା କଲେ, ଆୟୋଜନ କଲେ, ସ୍ୱୟଂବର କରିବେ।
ହଁ। ଆଜ୍ଞା ଆୟୋଜନ କଲେ ସ୍ୱୟଂବର।
ସ୍ୱୟଂବର ଦି ପ୍ରକାରରେ ପୁଅ।
କଣ କଣ?
କଣ?
ଗୋଟେ ହଉଛି ଲାଖ।
ଆଚ୍ଛା।
ଲାଖ ଯିଏ ପିନ୍ଧିବ, ସିଏ ହଉଛି କନ୍ୟାକୁ ସିଏ ଗ୍ରହଣ କରିବ, ତାଙ୍କୁ ମଧ୍ୟ ସ୍ୱୟଂବର କୁହାଯାଏ।
କରିବ।
କୁହାଯାଏ।
କିନ୍ତୁ ସ୍ୱୟଂବର ହଉଛି ଗୋଟିଏ, ଯୋଉଟା ନିଜେ କନ୍ୟା ବରକୁ ବରଣ କରିବ, ନିଜେ କନ୍ୟା ବାଛିବ ବର, ସିଏ ହଉଛି ସ୍ୱୟଂବର।
କଣ? ହଁ। ବରଣ କରିବ। ହଁ ହଁ ତୁ କେବେ ସ୍ୱୟଂବର କରୁଛୁ କି ଲୋ? ଘଇତା ବାଛିଛୁ?
ଏଇ, କଣ ଏମିତି ପଚାରୁଛୁ ରେ ପୁଅ?
ମୂର୍ଖ।
କହୁଛୁ କନ୍ୟା ମାନେ ବାଛୁଛନ୍ତି ବୋଲି।
ଆଉନି ଆଡ଼ା କହିବା।
ଆରେ ମୂର୍ଖ ପିଲା, ଆମର ରାଜା ରାଜାଧି କାଳରେ ଏସବୁ ଥିଲା।
ଦେବି।
ଏବେ କଣ ଏସବୁ ହୁଏ କି ରେ?
ଇଏ ରଜା ଝିଅ ପରା ମାମୁଁ।
ଅଳିଆ, ହେଲେ ଏଇଠେ ରାଜା ସ୍ୱୟଂବର କରିଛନ୍ତି।
ଓ।
ପ୍ରତ୍ୟେକ ରାଜ୍ୟର ରାଜା ମାନେ ଯାଇକି ପ୍ରବେଶ ହେଇଛନ୍ତି।
ଆଚ୍ଛା, ହେଲା କିଏ ଟେମ୍ପୁରେ, କିଏ ବାଇକରେ, କିଏ ସ୍କୁଟରରେ, କିଏ ହେଲିକପ୍ଟରରେ, କିଏ ଟ୍ରେନରେ, କିଏ ରେଳରେ।
ଏମିତି ସବୁ ଗଲେ କିରେ? ଏମିତି ସବୁ ଯାଇକି ପ୍ରବେଶ କଲେ।
ଆଉ କୋଉ ରାଜ୍ୟରୁ କୋଉଠୁ କେତେ ଦୂରରୁ କେମିତି ଆସି?
ଆରେ କିଏ ଗଜରେ ଯାଇଛି, କିଏ ଅଶ୍ୱରେ ଯାଇଛି, କିଏ ରଥରେ ଯାଇଛି। ଏମିତି ସିନା ଯିବେ, ଗାଡି ବାଇକ ଏସବୁ ଥିଲା କିରେ ପୁଅ?
ଆଗେ ନଥିଲା ପରା।
ହେଲେ ଅଳିଆ, ଅଯୋଧ୍ୟାରୁ ବାହାରିଲେ ଦଶରଥ ରାଣ, ଅଯୋଧ୍ୟାରୁ ବାହାରିଲେ ଦଶରଥ ରାଜ।
ଓ।
ଆଚ୍ଛା।
ସେଇପାରେ ଯାଇ ପୁଣି ହୋଇଲେ ପ୍ରବେଶ।
ହଉ। ଏଇ।
ସ୍ୱୟଂବରେ ବସିଛନ୍ତି ଅନେକ ରାଜନ, ବସିଛନ୍ତି ଅନେକ ରାଜନ, କୈକେୟୀ ଧରି ପୁଣି ହାତରେ ବରଣ। ଅଳିଆ, ଅନେକ ରାଜା ବସିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ମହିର ଯେତେ ମହିପତି ଅଛନ୍ତି, ସମସ୍ତେ ଆସିକି ପ୍ରବେଶ ହେଇଯାଇଛନ୍ତି।
ହଁ ହଁ ହେଇଯାଇଛନ୍ତି।
ଏ ସମୟରେ ଅଯୋଧ୍ୟାର ରାଜା ଦଶରଥ ସିଏ ମଧ୍ୟ ଯାଇକି ପ୍ରବେଶ ହେଇଗଲେ। ହେଲେ ଅଳିଆ, କୈକେୟୀ ବରଣମାଳା ଧରି ରାଜସଭାରେ ଆସିକି ପହଞ୍ଚିଗଲେ।
ମାଳ ଧରି ଆସିଲେ।
ଆଁ?
ହଁ, ବରଣମାଳ।
ବରଣମାଳା, ପୁଷ୍ପମାଳ ଧରି କୈକେୟୀ ଯେତେବେଳେ ପହଞ୍ଚିଗଲେ, ରାଜା ମାନଙ୍କର ହୃଦୟରେ ଯେମିତି କାମ ବାଣଟା ମାରି ଦେଇଛି।
ବାପା, ସମ୍ଭାଳି ପାରୁନଥିବେ ଆଉ।
ଆଁ?
ସେ ବାଣକୁ ସମ୍ଭାଳି ପାରୁନଥିବେ।
ଆରେ, କାମ ବାଣକୁ କିଏ ମଧ୍ୟ କେବେ ସହିନି।
ନାହିଁ।
କି ସହି, ଆରେ ବ୍ରହ୍ମା ପରା, ବେଦପତି ବ୍ରହ୍ମା, ସିଏ ସମ୍ଭାଳି ପାରି ନାହାନ୍ତି।
ନାଇଁ ନାଇଁ।
ହେଲେ ଏ ଯୋଉ ରାଜା ମାନେ ସବୁ ପରସ୍ପର ମଧ୍ୟରେ ବିଚାର କରୁଛନ୍ତି।
ବିଚାର କରୁଛନ୍ତି।
ଯେ ରାଜକନ୍ୟା ବରଣ ମାଳାଟା ଧରି ତ ଆସିଲା, ଇଏ କାହାକୁ ଦବ?
ଆସିଲା, କାହାକୁ ଗଳେଇବ?
ଏଇ,
ବେଶୀ କଥା କହୁଛୁ, ଗାଡ଼ିରୁ ପେଲି ଦେବି।
ମୁଁ ଖରାପ କହୁଛି ମାମୁଁ?
ନାଇଁ ନାଇଁ, ତୁ ଭଲ ଏକା କହୁଛୁ ଯେ ଟିକେ ବେଶୀ ଭଲ ହେଇଯାଉଛି ରେ।
କିଅଣ ବେଶୀ ଭଲ ହେବେ? ମନ୍ଦିରରେ ଗଳା ଗଳେଇ ବାହା ହଉନାହାନ୍ତି କି?
ହଉଛନ୍ତି ରେ। ଆରେ ହଁ ରେ, ମାଳ ପିନ୍ଧଉଛନ୍ତି ବୋଲି କହୁନୁ।
ମାଳ ଗଳା ଗଳି ହେଇକିରି। ପେଣ୍ଟ ନା ଅଙ୍ଗିଆ ପିନ୍ଧିବ ଯେ ମାଳ ତ ଗଳେଇବ ମୁଣ୍ଡ ପଟେ।
ରାଜା ମାନେ ବିଚାର କରୁଛନ୍ତି, ଇଏ କାହା ଗଳାରେ
ବରଣମାଳାଟି ଗଳେଇବ।
ସମସ୍ତେ ବିଚାର କରୁଛନ୍ତି, ଏକ ଲକ୍ଷ୍ୟ କରି ଚାହିଁଛନ୍ତି କନ୍ୟାକୁ, କୈକେୟୀଙ୍କୁ ସମସ୍ତେ ଚାହୁଁଛନ୍ତି। କୈକେୟୀ ବରଣମାଳାଟି ଧରି ଏ ଯୋଉ ରାଜ ସମାଜରେ, ରାଜସଭାରେ ବୁଲୁଛନ୍ତି।
ହଁ ହଁ ବୁଲୁଛନ୍ତି ମାଳ ଧରିକିରି।
ଆଁ?
ବରଣମାଳ ଧରି।
ବରଣମାଳା ଧରି ବୁଲୁଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି, ମୋ ଗଳାରେ ଦେଇଦବ କି?
କଣ? ଦେଇଦବ କି?
ବୋଇଲେ ଯାହାକୁ ଅନେଇ ଦେବେ କୈକେୟୀ।
କୈକେୟୀ।
କୈକେୟୀ ଯାହାକୁ ଅନେଇ ଦେବେ, ସିଏ ଭାବୁଥିବ ସତ ଯେମିତି ମୋ ଗଳାରେ ଏକା ମାଳଟା ପିନ୍ଧେଇ ଦବ।
ହଁ ହଁ ପିନ୍ଧେଇ ଦବ ମାଳଟା। ହଁ ହଁ
ହେଲେ ତାଙ୍କୁ ଦେଖିଦେଲା ପରେ ତା ପାଖରୁ ଯେତେବେଳେ ପଳେଇବେ, ସିଏ ଆଉ ମନଟାକୁ ଟିକେ
ମୁହଁଟା ଓହଳେଇ ଦେବେ।
ଏଇ, କଣ ଓହଳେଇ ଦେବେ ରେ ପୁଅ?
ବେଲେ ମୁହଁଟା ପୋତି ଦେବେ।
ମୁହଁଟାକୁ ଟିକେ ଶୁଖେଇ ଦେବେ ନା, କାଇଁ ମତେ ଦେଲାନି।
ଦେଲାନି, ପଳେଇଲା, ରିଜେକ୍ଟ କରିଦେଲା ହୋ।
ଆଁ?
ହଁ।
ଆରେ ନୂଆ ନାରୀ ରାଜା,
ହଁ ହଁ
ଇଏ କାହା ତନୁ ଜାଗୋ ନୂଆ ନାରୀ ରାଜା, ଏ ତ କାହା ତନୁ ଜାଗୋ ନୂଆ ନାରୀ।
ଏ ତ କାତନୁ ଜାଗୋ ନୂଆ ନାରୀ ରାଜା, ଏ ତ କାତନୁ ଜାଗୋ ନୂଆ ନାରୀ ରାଜା।
ଦେଖ, ବରଣ ମାଳା ପୁଣି କାହାକୁ ଦେଉନି।
ଆଚ୍ଛା।
ବରଣ ମହାମାଳା ପୁଣି କାହାକୁ ଦେଉନି।
ନାହିଁ।
ବୁଲୁଅଛି ଏବେ ନକରି ଶଙ୍କା ଗୋ ନୂଆ ନାରୀ ରାଜା, ଏ ତ କାହା ତନୁ ଜାଗୋ ନୂଆ ନାରୀ
ନାରୀ ରାଜା।
ହେଇ। ହେଇ।
ଏ ତ କାତନୁ ଜାଗୋ ନୂଆ ନାରୀ ରାଜା, ଏ ତ କାତନୁ ଜାଗୋ ନୂଆ ନାରୀ ରାଜା, ଏ ତ କାତନୁ ଜାଗୋ ନୂଆ ନାରୀ ରାଜା।
ହେଲେ ଅଳିଆ, ସମସ୍ତେ ବିଚାର କଲେ, ଇଏ ଭୟ ନାହିଁ ମନରେ।
ଭୟ କରୁନି।
ସତ ଯେମିତି କି ଇଏ ଯୋଉ ଜଳ ମଧ୍ୟରେ ହଂସଟା ପହଁରି ପହଁରି ଯାଉଛି, ସେ ପ୍ରକାର ଗଜଗମନା ଚାଲି ପକେଇକି ବୁଲୁଛି।
ହଁ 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 ମାମୁଁ, ଦେଖିବୁ, ହଂସ ଚାଲିଲା ଭଳିଆ ଯିଏ ଚାଲୁଥିବ, ବେରିଙ୍ଗ ବୁଲିଲା ଭଳିଆ ତା ପଛ ଭାଗଟା ଖାଲି ବୁଲୁଥିବ।
ଓ। କଣ ବେରିଙ୍ଗ ବୁଲିଲା ଭଳିଆ ବୁଲିବ ରେ ପୁଅ?
ବୁଲିବ ମାମୁଁ, ପଛ ଭାଗଟା। ତୁ ବନ୍ଧ ଗୁଡାରେ ମାଇକିନାନେ ଗାଧେଇକିରି ଆଇଲା ଆଡକୁ ଦେଖୁନୁ। ଦେଖିବୁ, ଯିଏ ଯେମିତି ଲଚକେଇକିରି ଚାଲିବ, ତା ପଛ ଭାଗଟା ସେମିତି ହଲିବ।
ଓ, ପିଚା ଭାଗଟା ଦୋହଲୁଥିବ କିରେ?
ହଁ।
ଆଉ ମୂର୍ଖ ପିଲା, ସେମିତି କହୁନୁ। ହେଲେ ଅଳିଆ, ଏମିତି ସମସ୍ତେ ବିଚାର କରୁ କରୁ କୈକେୟୀ ଯାଇ ପ୍ରବେଶ ହେଇଗଲେ ଦଶରଥଙ୍କ ପାଖରେ।
ପାଖରେ।
ଦେଖିଦେଲେ ସୁନ୍ଦର କନ୍ଦର୍ପ ମୂର୍ତ୍ତି।
ହଁ ହଁ
ଚିନ୍ତା କଲେ କୈକେୟୀ, ଇଏ ଧର୍ମପରାୟଣ ରାଜା ଦଶରଥ, ଅଯୋଧ୍ୟାର ନରେଶ, ଦାନ ଧର୍ମ ଗୁଣ କୋଉଥିରେ କମ ନାହିଁ।
ନାହିଁ।
ୟାଙ୍କୁ ମୁଁ ମୋର ପତି ରୂପରେ ବରଣ କରିବି।
କରିବି।
ହେଲେ ଦଶରଥ ରାଜାଙ୍କୁ ବରଣ ମାଳଟି ଦେଇଦେଲେ।
ଆଚ୍ଛା।
ଆଜ୍ଞା, ସେ କାଳରେ ପୁଣି ବିବାହ ହୋଇଲା।
ହଁ ହଁ
ସେ କାଳରେ ପୁଣି ବିବାହ ହୋଇଲା। କେତେ ଦିନ ରାଜ୍ୟେ ରହିଲେ କଭଲା।
ଆଚ୍ଛା।
କେତେ ଦିନ ରାଜ୍ୟେ ରହିଗଲେ ଭଲା।
ଆଚ୍ଛା।
ସେଠାରୁ ପୁଣି କରିଲେ ଗମନ। ସେଠାରୁ ପୁଣି କରିଲେ ଗମନ ଅଯୋଧ୍ୟା ନଗରକୁ ଦଶରଥ ରାଣ। ଆଉ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆଉ ଏଥୁ ଅନ୍ତେ ଯାହା ହେଲା। ଅଳିଆ।
ଓ।
ଗୋଟେ ରାଣୀକି ବିବାହ ହେଇଥିଲେ।
ହଁ ହଁ।
କାହାକୁ?
କାହାକୁ? କୌଶଲ୍ୟାକୁ।
ଏବେ କାହାକୁ ବିବାହ କଲେ?
କୈକେୟୀକୁ।
ଯୋଡ଼େ ରାଣୀ ହେଇଗଲେ।
ଯୋଡେ ମାଇପ ହେଇଗଲା।
ତୁ ବେଶୀ କଥା କହୁଛୁ ରେ ପୁଅ।
ତୁ କହ, ରଜା ପୁଅ ହେଇଛୁ ତ।
ଆରେ, ରାଜା ମାନେ ଏକାଧିକ ପତ୍ନୀ ଗ୍ରହଣ କରିବେ।
ହଁ ହଁ।
ତେଣୁ ରାଜା ଦଶରଥ ଯୋଡ଼ିଏ ରାଣୀଙ୍କୁ ଗ୍ରହଣ କଲେ।
କଲେ।
ଆଉ ଗୋଟିଏ ରାଣୀର ବିବାହ କଥା କହିବା।
ଆଜ୍ଞା।
କାରଣ ଦଶରଥଙ୍କର ତିନିଟା ପତ୍ନୀ ତୁ ଜାଣିଛୁ?
ତିନିଟା ମାଇକିନା।
ହଁ।
ଏବର ସମୟ ହେଇଥାନ୍ତା ବେଲେ ମାମୁଁ, ଗୋଟେ ପରେ ଆଉ ଗୋଟେ ବିବାହ ହଉ ହଉ ସେ ମାଇକିନା ମହିଳା ଥାନାକୁ ଅଭିଯୋଗ କରିବାକୁ ପଳେଇଥାନ୍ତା।
ଅଳିଆ।
ଓ।
ମହିଳା ଥାନାକୁ
ଅଭିଯୋଗ କରିବାକୁ ପଳେଇଥାନ୍ତା।
ଅଭିଯୋଗ କଲେ ହବ କଣ?
ତାକୁ ବାନ୍ଧିକିରି ରାଜାକୁ ପକେଇ ଦେଇଥାନ୍ତେ ଖାନିରେ।
ଆରେ ଅଳିଆ।
ଓ।
ନାହିଁ।
ଆଉ?
ସେ ସମୟରେ ରାଜା ପରା ନିଜେ ବୋଲେ ଏବେ ଯେମିତି ଆଇନ ପ୍ରଣୟନ କରନ୍ତି ଆମର ରାଜା, ସେତେବେଳେ ସିଏ ପରା ଆଇନ କରୁଥିଲେ।
ହଁ ହଁ। ରାଜା ଆଇନ କରୁଥିଲେ।
ହଁ, ତାଙ୍କୁ କୋଉ ଆଇନ ବାନ୍ଧିବ ରେ ପୁଅ?
ଓହୋ, ତାଙ୍କେ ଏକା ଆଇନ କରୁଥିଲେ।
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା। ସିଂହଳ ରାଜ୍ୟର କଥା କହିବାଟି ଭଲା।
ଆଚ୍ଛା। ତୁ ତ
ଦୁବ ଘାସ ପାଞ୍ଚ କେନାଲ ବଉଳ, ଦୁବ ଘାସ ପାଞ୍ଚ କେନା, ସ୍ୱାମୀ ତୋର ପରା ବିଦେଶ ରହିଲା, ଆମ ଆଡେ ଟିକେ ଅନା।
ଅଇରେ ଅଲିଆ, ଆଜି ତା ତତେ ଗାଡି ପଛରେ ବାଇ ଘୋଷାଡ଼ି ନେବି।
ଏ ପୁଅ, କାହାକୁ ଗାଡି ପଛରେ ପାଇଁ ଘୋଷାଡ଼ି?
ମାନେ ବୋଲରର ପଛରେ ବାଇ ନେବି, ତତେ ଘୋଷାଡ଼ି ଘୋଷାଡ଼ି ନେବି ଗଞ୍ଜାମ।
କାଣେ ପଛରେ ବାଉ, ଉପରେ ବାଇ ଦେଲେ ତ ପବନ ଖାଇକିରି ମୁଁ ଯିବି।
ଗଲା ଆଡୁ ମରିଯିବୁ।
ଅଳିଆ।
ଓ।
ଆରେ, ତୁ ଯେମିତି କଥା କହୁଛୁ, ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ ତୁ।
ଯୋଗ୍ୟ?
ଯୋଗ୍ୟ।
ହଁ।
ପୁଅ, ଘରେ ତୋର କୁକୁର ପଶି ଯାଉଛି।
ଓ। ହଁ।
ଆଁ?
ହଁ।
ତୋ ଘରୁଟାକୁ ଦେଖୁନୁ କାହିଁକି? କାହା ପଛରେ କାହିଁକି ଧାଉଁଛୁ ରେ ପୁଅ?
କାହା ପଛରେ ଧାଉଁ? କାହା ପଛରେ ଧାଉଁଛି? କାହାର କାହାର ଭାବନାବ ତମେ ଜାଣିବ କୁଆଡେ?
ହଁ।
ହୁଁ।
ଆରେ ଅଳିଆ।
ଓ।
କଥା ଥିଲା କୋଉଠେ?
ଯୋଉଠି ରହିଲା ସେଇଠେ।
ଅଳିଆ।
ଗାଡି ପଛରେ ପାଇଁ ବୋଲୁଛ, ମତେ ପଚାରୁଛି କଥା କୋଉଠି ଛାଡ଼ିଲି ବୋଲି।
ତମେ ହେଲେ ତାକୁ ଏମିତି କହିବନି।
ଆଉ ବେଶୀ ଡିଷ୍ଟର୍ବ କରୁଛି, ଆଉ କଣ?
ନାଇଁ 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 ନାଇଁ, ସିଏ ସେମିତି କହୁଛି, ତାର ତ ଜନ୍ମର ଲକ୍ଷଣ ସେଇଟା, ସିଏ କଣ କରିବ ଅଳିଆ?
ଓ।
ହେଲେ ସିଂହଳ ରାଜର ରାଜା ହଉଛନ୍ତି ସୁମିତ୍ର।
ଆଜ୍ଞା।
ତାଙ୍କର ଝିଅ ହେଲା ସୁମିତ୍ରା।
ସୁମିତ୍ରା।
ଆଜ୍ଞା, ଦିନେ ଦଶରଥ ପୁଣି ଅରଣ୍ୟ ଯାଇଥିଲେ।
ହଁ ହଁ।
ସୁମିତ୍ରା କନ୍ୟାକୁ ନେତ୍ର ଡୋଳରେ ଦେଖିଲେ। ହେଇ।
ରୂପବନ୍ତ ପୁଣି ହୋଇଛି ସୁନ୍ଦରୀ, ଅତି ରୂପବନ୍ତ ପୁଣି ହୋଇଛି ସୁନ୍ଦରୀ, ମନେ ବିଚାର କରିଲେ ସେଇ ଦଣ୍ଡଧାରୀ। ଆଚ୍ଛା, ଓହୋ।
ଏଇ।
ଅଳିଆ।
ଓ।
ସୁନ୍ଦର ତୃପ୍ତିର ଅବସାନ ନାହିଁ।
ନାହିଁ।
ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ମନ ନ ଭରଇ।
ହେଲେ ଯେତେ ତୁ ଦେଖିବୁ ସଂସାର ମଧ୍ୟରେ, ଯେତେ ତୁ ପ୍ରାକୃତିକ ଜିନିଷ ଦେଖିବୁ, କନ୍ୟା ଗୋଟେ ଅଲଗାରେ ପୁଅ।
ହଁ ହଁ କନ୍ୟା ଗୋଟେ ଅଲଗା।
କନ୍ୟା ଗୋଟେ ଅଲଗା। ତୁ ଯେତେ ଦେଖୁଥିଲେ ମଧ୍ୟ ତତେ ନୂଆ ଆଗା ଲାଗିବ।
ନୂଆ ଲାଗିବ।
ରାଜା ଦଶରଥ ଯୋଡ଼େ ମାଗିନା ବିବାହ ହେଲେଣି।
ହଁ ହଁ
ହେଲେ ଯେତେବେଳେ ସିଂହଳ ରାଜ୍ୟର କନ୍ୟା, ସୁମିତ୍ରଙ୍କର ଝିଅ ସୁମିତ୍ରାଙ୍କୁ ଦେଖିଦେଲେ, ଆଉ ଥରେ କାମ ବାଣରେ ପଡ଼ିଗଲେ ଆଉ।
ଏ ବୋପା, ଯାହାକୁ ଦେଖିଲା ଆର ମନ ଛଟପଟ ହଉଛି ରଜାର ଆଉ।
ହେଲେ ରାଜା କଲେ କଣ?
କଣ କଣ?
ଆଜ୍ଞା, ସେ କାଳରେ ରାଜା ମନେ ବିଚାର କଲେ। ସେ କାଳରେ ରାଜା ମନେ ବିଚାର କଲେ,
ହଉ ହଉ।
ଏ କନ୍ୟାକୁ ଯେବେ ବିବାହ ହେବି ଭଲେ, ରାଜ ଚକ୍ରବର୍ତ୍ତୀ ବୋଲାଇବି ମୁହିଁ। ରାଜ ଚକ୍ରବର୍ତ୍ତୀ ବୋଲାଇବି ମୁହିଁ।
ଆଚ୍ଛା।
ଏ କନ୍ୟାର ସମ କକ୍ଷ କେହି ନାହିଁ।
ନାହିଁ ତ।
ଏ କନ୍ୟାର ସମ କକ୍ଷ କେହି ନାହିଁ।
ନିଶ୍ଚୟ।
ମନେ ବିଚାର କଲେ ଦଶରଥ ରାଣ।
ଆଚ୍ଛା ଆଚ୍ଛା।
ମନେ ବିଚାର କରିଲେ ଦଶରଥ ରାଣ, ସିଂହଳ ରାଜ୍ୟେ ପ୍ରବେଶିତ କ୍ଷଣ।
ଆଚ୍ଛା ଆଚ୍ଛା।
ସିଂହଳ ରାଜ୍ୟେ ପ୍ରବେଶିତ କ୍ଷଣ, ରାଜାଙ୍କର ପାଶେ ଉଭା ଯେ ହୋଇଲେ।
ହଉ ହଉ।
ସେ ରାଜାଙ୍କର ପାଶେ ପ୍ରବେଶ ହୋଇଲେ।
ଆଚ୍ଛା ଆଚ୍ଛା।
ସମସ୍ତ କଥା ତାହାଙ୍କୁ କହିଲେ।
ଠିକ।
ସମସ୍ତ କଥା ତାହାଙ୍କୁ କହିଲେ। ଆଉ ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏବେ ଏଥୁ ଅନ୍ତେ ଯାହା ହେଲେ।
ଆଚ୍ଛା।
ଦଶରଥ ରାଜା ସିଂହଳ ଦେଶ ରାଜା ପାଖକୁ ପଳେଇଲେ, ସୁମିତ୍ରଙ୍କ ପାଖକୁ।
ହଁ ହଁ ହଁ
କହିଲେ, ହେ ରାଜନ, ତମ କନ୍ୟାକୁ ମୋ ହସ୍ତରେ ଦାନ କର।
ରାଜନ, ଦାନ ଦିଅ।
ତମ ଝିଅ ସୁମିତ୍ରାକୁ ମୋ ହସ୍ତରେ ଦାନ କର।
ଦାନ କର।
ହେଲେ ଅଳିଆ, ସମସ୍ତେ ଭଲଟା ଚାହିଁବେ।
ହଁ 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 ଭଲ ଏକା ଚାହିଁବେ।
ସମସ୍ତେ ଭଲ ଚାହିଁବେ। ଇଏ ମଧ୍ୟ ସୁମିତ୍ର ଚିନ୍ତା କଲେ, ଅଯୋଧ୍ୟାର ରାଜା ଦଶରଥ ସିଏ ଯଦି ମୋ ଝିଅକୁ ବିବାହ କରିବ, ତାଠୁ ଆଉ ବଡ଼ କଥା କଣ ଅଛି ରେ?
ରାଜା, କଣ ଅଛି ହେ?
ହଁ।
କେତୁଟା ମାଇପ ହଉଛି ହଉ, ନଉ ମୋ ଝିଅକୁ।
ଯାହା ହଉଛି ହଉ, ମୋ ଝିଅକୁ ମୁଁ ନିଶ୍ଚୟ ତାଙ୍କୁ ଆଜ୍ଞା, ସେତେବେଳେ ବିବାହ ଆୟୋଜନ କଲେ।
ହଉ, ଦେବି।
ସେତେବେଳେ ବିବାହର ଆୟୋଜନ କଲେ।
ଆଚ୍ଛା ଆଚ୍ଛା।
ବର କନ୍ୟାକୁ ବିବାହ କରାଇଲେ। ବର କନ୍ୟାକୁ ବିବାହ କରାଇଲେ।
ଓହୋ।
ଦଶରଥ ରାଜା ମନେ କଲେ ବିଚାର। ଆଉ ଦଶରଥ ରାଜା ମନେ କଲେ ବିଚାର।
ଆଚ୍ଛା।
ଏ କନ୍ୟାକୁ ଏବେ ନେବି ସଙ୍ଗତର।
ଠିକ।
ବିବାହ ବାସି ଦିନ ଯେ ରଥ ଉପରେ,
ଆଚ୍ଛା ଆଚ୍ଛା।
ଆଉ ବିବାହ ପରଦିନ ଯେ ରଥ ଉପରେ, ମାରିଲା କନ୍ଦର୍ପ ରାଜାଙ୍କ ଶରୀରେ। ମାରିଲା କନ୍ଦର୍ପ ରାଜାଙ୍କ ଶରୀରେ, ସହି ନ ପାରିଣ,
ନାହିଁ ତ।
ସହି ନ ପାରିଣ।
ହଁ ହଁ
ଆଉ ରଥ ପରେ ପୁଣି ହୋଇଲା ମିଳନ।
ବାହା ବାହା।
ଏଠୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ଆଉ ଏଠୁ ଅନ୍ତେ ଯାହା, ହଁ।
ଓ।
ଦଶରଥ ରାଜା ଚିନ୍ତା କଲେ, ବିବାହ ତ ସରିଯାଇଛି, ଆଉ ରହିବା ଆବଶ୍ୟକ ନାହିଁ।
କଣ? ସରିଯାଇଛି, ନାଇଁ ନାଇଁ।
ରାଣୀକୁ ନେଇକି ପଳେଇବି, ସୁମିତ୍ରାକୁ ନେଇକି ମୁଁ ଚାଲିଯିବି।
ପଳେଇବି ଆଉ ଚାଲିଯିବି।
ସୁମିତ୍ରା ଭାରି ସୁନ୍ଦରୀ, ଅତି ସୁନ୍ଦରୀ।
ସୁନ୍ଦରୀ,
ହେଲେ ବିବାହ ହେବା ପରଦିନ ଦଶରଥ ରାଜା ରଥରେ ବସେଇ ଆଣୁଛନ୍ତି ସୁମିତ୍ରାକୁ।
ପରଦିନ
ଏ ସମୟରେ କନ୍ଦର୍ପଙ୍କର ବାଣ ପ୍ରହାର କଲେ।
ବାଣ ପ୍ରହାର କଲେ କନ୍ଦର୍ପ।
କାମ ବାଣକୁ ସହି ପାରିଲେନି ଦଶରଥ।
ନାଇଁ ନାଇଁ।
ଦଶରଥ ରାଜା ରଥ ଉପରେ ସୁମିତ୍ରାଙ୍କ ସହ ସହବାସ କଲେ।
ବଢିଆ କାମଟା କଲେ।
କଣ ଏମିତି ହଉଛି?
ବଢିଆ କାମ କଲେ।
ହନିମୁନ ଗଲେ କେତେ ଟଙ୍କା, କେତେ ଟିକଟ, କେତେ ପଇସା ସରିଥାନ୍ତା, କେତେ ଦିନରେ ରାଜ୍ୟକୁ ଆଇଥାନ୍ତେ। ଜଡେ ସେଡେ କାମ ଚଳିଲା, ବଣ ଭିତରେ ନେଖା ଛିଡ଼ିଲା।
ପୁଅ, ତୁ ଖାଲି ଭଲ ପଟଟାକୁ ଆଗା ଦେଖିଦେଲୁ ନା?
କଣ ଭଲ ପଟ?
ହନିମୁନରେ ଗଲେ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଦଶରଥଙ୍କର ରହିଗଲା।
ହଁ।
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 ରଥ ଉପରେ ମିଳନ ହେଇଗଲା।
ହେଇଗଲା, ସରିଲା।
ଆରେ ତୁ କଣ ବୁଝିଲୁ?
କଣ?
ବିବାହ କରିବା ପରଦିନ ହଉଛି କାଳରାତ୍ରି।
କାଳରାତି।
ବିବାହ ହେବା ପରଦିନ ହଉଛି କାଳରାତ୍ରି।
କାଳରାତି।
ଏ ରାତ୍ରରେ ସ୍ୱାମୀ ସ୍ତ୍ରୀ ମିଳନ ହେବା କଥା ନୁହଁ।
ନୁହଁ।
ତେଣୁ ବିଧି ଅନୁଯାୟୀ ଶାସ୍ତ୍ରଜ୍ଞ ମାନେ କହିଛନ୍ତି ଯେ ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀଙ୍କର ଶରୀର ମିଳନ ହବ।
କଣ? ହବ।
ମନ ମିଳନ ନା ବେଦୀରେ ହେଇଯିବ। ବିବାହ ବେଦୀରେ ମନର ମିଳନଟା ହବ।
ହବ।
କିନ୍ତୁ ବିବାହ କରିବା ଚତୁର୍ଥୀ ରାତିରେ ଶରୀର ମିଳନ ହବ। ରାଜା ସହି ପାରିଲେନି, ଶରୀର ମିଳନ ହେଇଗଲା ରଥ ଉପରେ।
ନାଇଁ। ରଥ ଉପରେ।
ତେଣୁ କାଳରାତ୍ରି ଲାଗିବା ଯୋଗୁ କାଳ ଦୋଷ ଲାଗିଲା ସୁମିତ୍ରାକୁ।
ଓହୋ।
ଯୋଉଥିପାଇଁ ସୁମିତ୍ରା ଅତି ସୁନ୍ଦରୀ ହେଲେ ମଧ୍ୟ ରାଜାଙ୍କର କୋଉ ରାଣୀ ହେଲେ ଜାଣିଛୁ?
କୋଉ ରାଣୀ?
ଆରେ ଦାସ ପତ୍ନୀ ହେଲେ।
ଦାସ ପତ୍ନୀ।
ଭୋଗ ପତ୍ନୀ ହେଇଥାନ୍ତେ। ଏ କାଳରାତ୍ରି ଲାଗିଥିବା ଯୋଗୁଁ, କାଳ ଦୋଷ ଲାଗିବା ଯୋଗୁଁ ସିଏ ହେଲେ ଦାସ ପତ୍ନୀ।
ଦାସ ପତ୍ନୀ।
ବଡ ରାଣୀ କୌଶଲ୍ୟା ହେଲେ ଧର୍ମପତ୍ନୀ। ମଝିଆ ରାଣୀ କୈକେୟୀ ହେଲେ ଭୋଗପତ୍ନୀ। ସାନ ରାଣୀ ସୁମିତ୍ରା ହେଲେ ଏ ଯୋଉ ଦି ଜଣ କିଏ?
ଦାସ ପତ୍ନୀ। କିଏ? କୈକେୟୀ, କୌଶଲ୍ୟା।
ଆଙ୍କେ ବିଚାର ଚୋର ମନ ଗଣ୍ଠୁଳରେ। ଇଏ ସିନା ରଥ ଉପରେ ଶୃଙ୍ଗାର କରିଛନ୍ତି, କାଳରାତ୍ରି ଦୋଷଟା ଲାଗିଗଲାଣି ସୁମିତ୍ରାକୁ। ଆଙ୍କେ କଣ ଜାଣିଛନ୍ତି କି?
ନାଇଁ ତ।
କିଏ?
ଏ କୈକେୟୀ, କୌଶଲ୍ୟା।
ଆଙ୍କେ ତ ଜାଣିନାହାନ୍ତି।
ନାଇଁ ନାଇଁ।
ଆଙ୍କେ ଦି ଜଣ ବିଚାର କଲେ, ଇଏ ଯୋଉ ପ୍ରକାର ସୁନ୍ଦରୀ, ଇଏ ଯେମିତି ରୂପବତୀ, ଏ ରାଣୀ ଯଦି ରହିବ, ଦଶରଥ କଣ ଆମକୁ ଆଉ କେବେ ଚାହିଁବ କି?
ନାଇଁ ତ।
ଆମକୁ ଆଉ କେବେ ଚାହିଁବ ନାହିଁ।
ନାହିଁ।
ଏ ଦୁହେଁ ଚିନ୍ତା କଲେ, କରିବା କଣ?
କଣ?
ଶିବଙ୍କୁ ପୂଜା କରିବା। ଶିବଙ୍କୁ ପୂଜା କଲେ ଏ ଯୋଉ ମୁହଁ ପୋଡ଼ା।
ମୁହଁ ପୋଡ଼ା ଯୋଉ ମୋହନୀ କହୁଛନ୍ତି।
ଆରେ ମୋହନୀ ଅଲଗା, ମୁହଁ ପୋଡ଼ା ଅଲଗା। ହଁ, ମୋହନୀ ବୋଇଲେ ବଶ୍ୟ।
ବଶ୍ୟ।
ମୁହଁ ପୋଡ଼ା ବୋଇଲେ ଆଉ ସିଏ କେବେ ହେଲେ ଅନେଇବନି।
ଅନେଇବନି।
ସିଏ କେବେ ହେଲେ ଚାହିଁବନି। ଆକୁ ସେମିତି କରିଦବା।
କରିଦବା।
ଶିବଙ୍କୁ ପୂଜା କରିବାକୁ ଯାଇଛନ୍ତି ଦୁଇ ରାଣୀ। ନମ ନମ ମହାଦେବ ହେ ଶିବ ଶଙ୍କର, ନମ ନମ ମହାଦେବ ହେ ଶିବ ଶଙ୍କର। ଆମ୍ଭର ଯେ ପୂଜା ଥାଳି, ଆମ୍ଭର ଯେ ପୂଜା ଥାଳି, ଗ୍ରହଣ ତୁ କର ହେ, ଗ୍ରହଣ ତୁ କର। ଅଳିଆ।
ଓ।
ପୂଜା କରିବାକୁ ଯାଇଛନ୍ତି ବେନିରାଣୀ। ମହାଦେବଙ୍କୁ ପୂଜା କରି ବସିଛନ୍ତି। ଆଜ୍ଞା, ଏ କାଳେ ମହାଦେବ ସନ୍ତୋଷ ହୋଇଲେ। ଏ କାଳେ ମହାଦେବ ସନ୍ତୋଷ ହୋଇଲେ। ଦୁଇ ରାଣୀଙ୍କୁ ଯେ ଏମନ୍ତ ବୋଇଲେ। ଆଉ ଦୁଇ ରାଣୀଙ୍କୁ ଯେ ଏମନ୍ତ ବୋଇଲେ।
ଆଚ୍ଛା।
ଆଗୋ ରାଣୀ ଶୁଣ,
ଏଇ
କି ପାଇଁ ପୂଜା ମତେ କଲ ତକ୍ଷଣ? ସେ କାଳେ ରାଣୀଏ ବୋଲନ୍ତି ବଚନ। ସେ କାଳେ ରାଣୀଏ ବୋଲନ୍ତି ବଚନ। ଆମ୍ଭର ସାନ ରାଣୀ ସୁମିତ୍ରା ନିଦାନ, ରାଜା ତାହାଙ୍କୁ ବିବାହ କରିଲେ, ସଦାବେଳେ ତା ଗୃହରେ ପଡ଼ି ରହିଲେ, ଆମ୍ଭଙ୍କୁ ଯେ ଆଉ ନ ଦେଖନ୍ତି ପୁଣି। ଆଉ ଆମ୍ଭଙ୍କୁ ଯେ ଆଉ ନ ଦେଖନ୍ତି ପୁଣି। ସହି ନ ପାରୁଛୁ ଆମ୍ଭେ ଦୁହେଁ ଜାଣି, ଏଥାକୁ କହ ହେ ଆହେ ଶୂଳ ପାଣି, ଏଥକୁ ବିଚାର କରିବ।
ମନ କଥା କହିଦେଲେ ଯେ ଆମର ଗୋଟେ ସାନ ରାଣୀ ସୁମିତ୍ରା, ତାକୁ ବିବାହ କଲେ ଦଶରଥ।
ହଁ ହଁ ଏବେ ନୂଆ ନୂଆ କିରି ଆଇଛି ଆଉ।
ସିଏ ଯେବେଠାରୁ ବିବାହ ହେଲେଣି, ଆମକୁ ଆଉ ଅନଉନାହାନ୍ତି ରାଜା।
ହଁ ହଁ
ତା ପୁରରେ ଏକା ସବୁବେଳେ ରହିଲେ।
ରହିଲେ।
ସେତେବେଳେ ମହାଦେବ କହୁଛନ୍ତି, ଆରେ ତାକୁ ତ କାଳରାତ୍ରି ଦୋଷ ଲାଗିଛି।
ହଁ ହଁ ଲାଗିଛି।
ମାତ୍ର ବେନି ମାସ ଏହିପରି ହୋଇଯିବ।
ହଁ ହଁ
ମାତ୍ର 2 ମାସ ଏହିପରି ବିତିଯିବ।
ଆଚ୍ଛା ଆଚ୍ଛା।
ଆଉ ସେଥିଠାରୁ ରାଜା ପୁଣି ପାଶକୁ ନୋହିବ।
ଦୂତ।
ମହାଦେବ ବୁଝେଇଦେଲେ। କହିଲେ ତମେ ମନରେ କିଛି ଭାବନ।
ଭାବନ ଭାବନ।
ଏ ପ୍ରକାର 2 ମାସ ପଳବ। ବେନି ମାସ ଗଲା ପରେ ସିଏ ଆଉ ତାକୁ ଚାହିଁବେନି।
ପରେ। ନାହିଁ।
କାରଣ ସେ କାଳରାତ୍ରର ଲକ୍ଷଣ ସେଇଆ।
ଏ ଚୁଇଙ୍ଗମ ଭଳିଆ ମିଠା ଛାଡିଯିବ।
ହେଇ, ବେଲା ଚୁଙ୍ଗମ ଭଳିଆ।
ମାମୁଁ।
ଓ।
ନବର ଖଜା ଖାଇଛୁ? ଚୁଇଙ୍ଗମ, ବବଲି ଗମ?
ବବୁଲି ଗମ, ଚୁଇଙ୍ଗମ, ନଭର ଖଜା କଣ?
ବେଲେ ଆଗେ ବଡ ସରଧାରେ 2 ଟଙ୍କା କି 5 ଟଙ୍କା ଦେଇ କିଣିଦବ।
ଓ, ଯୋଉ ପାଟିରେ ଢେଙ୍କି ପକେଇଲା ଭଳିଆ ପକଉଛନ୍ତି।
ଖାଲି ସଦାବେଳେ ଚୋବେଇବୁ ମାମୁଁ। ଯେତେବେଳେ ଚୋବେଇ ଦେବୁ, ମିଠା ଛାଡିଗଲେ ପାଟିଟା ଅରୁଚି ଲାଗିବ, ଥୁମ୍ପି ଦେବୁ। ସେମିତି 2 ମାସ ଭୋଗ କଲା ପରେ ବିଜାରିଆ ହେଇଯିବେ, ରାଜା ଛାଡିଦେବେ ତାକୁ।
ସେ କାଳରାତ୍ରର ଲକ୍ଷଣ ସେୟା।
ସେହା।
ହେଲେ ତିନି ରାଣୀ ତାଙ୍କେ ତ ଜାଣିଗଲେ।
ଓ। ଆଉ କଣ?
ବେନି ରାଣୀ ତ ଜାଣିଗଲେ। ଏ ପ୍ରକାର ତ ହବ।
ହବ।
ଆଉ ତାଙ୍କୁ କହିକି କିଛି ଲାଭ ନାହିଁ।
ନାଇଁ, ନାଇଁ।
ଆଜ୍ଞା, ଏହିପରି କେତେ ଦିନ ସୁଖେ ବିତିଗଲା।
ଏ।
ସପ୍ତାଦଶ ରାଣୀ ରାଜା ବିବାହ କରିଲା। ଅଳିଆ।
ଓ।
ଦେଖୁ ଦେଖୁ ରାଜା ସପ୍ତଦଶ ରାଣୀ କି ବିବାହ କଲେ।
ବୋପା, 17ଟା ରାଣୀ!
17 ନାଇଁ ରେ ମୂର୍ଖ।
ଆଉ କହିଲୁ?
ସପ୍ତଦଶ।
ସପ୍ତଦଶ ବୋଇଲେ?
70।
ହଁ।
70ଟା ରାଣୀ କି ବିବାହ କଲେ।
ଧନ୍ୟ ଧନ୍ୟ ସେ ରାଜାର ବଳକୁ।
ହଁ? କଣ ରାଜାର ବଳ କଣ ରେ ପୁଅ?
କିଛି ମୂର୍ତ୍ତି ନଥିଲା ମାମୁଁ ତାକୁ ଆଉ।
ହଇରେ ମୂର୍ଖ ପିଲା।
ଓ।
ଆରେ ରାଜା ମାନେ ସହଜେ ହଉଛନ୍ତି ଭୋଗୀ।
ଭୋଗୀ ଭୋଗୀ।
କୋଉ ଯୋଉ ଦିନ ଯାହାକୁ ଇଚ୍ଛା, ସେଇଦିନ ତାକୁ ଭୋଗ କରିବେ।
ସେମିତି ହେଲେ ଗୋଟେ ଗାଣ୍ଡି ନିଲାମ ନେଇଯିବା କଥା ସବୁ।
ଗାଲୁ ଗୋଟେ ଦେବି ଏକାଥରେ। ମୂର୍ଖ ପିଲା, ରାଜ୍ୟଟା ତ ରାଜାଙ୍କର, ଗାଣ୍ଡି କାହିଁ ସେ ନିଲାମ ନେବେ ରେ?
ଓହୋ, ରାଜ୍ୟଟା ଯାକର ମାଇକିନା ତାକୁ ଦରକାର।
ଏ ଅଳିଆ।
ଓ।
ହେଲା କଣ?
କଣ?
ସପ୍ତଦଶ ରାଣୀକି ସିନା ବିବାହ କରିଦେଲେ, 70ଟା ରାଣୀକି ସିନା ବିବାହ ହେଇଗଲେ, ହେଲେ ହବ କଣ ରେ ପୁଅ?
ହଁ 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 କଣ ହବ, କଣ ହବ?
କୋଳରେ ପୁଅ ଝିଅ ନାହିଁ।
ମାମୁଁ।
ଓ।
70ଟା ଯାକ ରାଣୀ ଗୋଟେ ହେଲେ ପିଲା ଜନ୍ମ କରିନାହାନ୍ତି?
ନା।
ସେ ରାଣୀର ଭୁଲ ନା ରଜାର ଭୁଲ ରେ ମାମୁଁ?
ଅଳିଆ।
ଓ।
ଭୁଲ ଯୋଉଠି ଥାଉଛି ଥାଉ, ହେଲେ ଅପୁତ୍ରିକ ତ ହେଇଗଲେ।
ଥାଉ। ହେଇଗଲେ।
ଅପୁତ୍ରିକ ହେଇଗଲେ।
ହେଇଗଲେ। ହଁ ହଁ
କରିବେ କଣ?
କଣ କରିବା? ଚାଲ ଅଲ୍ଟ୍ରାସାଉଣ୍ଡ କରିବା କୋଉଠି।
ହେଇ, ଅଭଦ୍ର ବେଲା।
ଅଳିଆ।
ଓ।
ସେତେବେଳକୁ ଏସବୁ ନଥିଲା ରେ।
ନଥିଲା କି?
ଅଲ୍ଟ୍ରାସାଉଣ୍ଡ ନଥିଲା।
ଏବେ ସବୁ ସେମିତି କରୁଛନ୍ତି ମାମୁଁ।
ଦେଖ, ରାଣୀ ମାନଙ୍କ ଗହଣେ ଥିଲା ଚିତ୍ରା ନାରୀ।
ହଁ।
ଆଜ୍ଞା, ରାଣୀ ମାନଙ୍କ ଗହଣେ ଥିଲା ଚିତ୍ରା ନାରୀ।
ଆଚ୍ଛା ଆଚ୍ଛା।
ଶିବ ପୂଜି ଥିଲା ପୁଣି ମନରେ ବିଚାରି।
ତୁ ତ
ତା ସଙ୍ଗରେ ଦଶରଥ କରିଲେ ରମଣ, ତା ସଙ୍ଗରେ ଦଶରଥ କରିଲେ ରମଣ, ସେ ରାଣୀର ହେଲା ପୁଣି ଗର୍ଭ ଯେ ଧାରଣ।
ଏ। ଆଚ୍ଛା।
ଚିତ୍ରା ନାମକ କନ୍ୟାକୁ ବିବାହ କରିଥିଲେ।
ହଁ।
ଏ ଯୋଉ 70 ରାଣୀ ମଧ୍ୟରୁ ଚିତ୍ରା ହଉଛି ଗୋଟିଏ ରାଣୀ।
ଗୋଟିଏ ରାଣୀ।
ତା ସିଏ ଶିବ ପୂଜା କରିଥିଲେ ପୂର୍ବରୁ। ତା ସହିତ ଯେତେବେଳେ ଦଶରଥ ରାଜା ରମଣ କଲେ, ତାର ଗର୍ଭୁ କନ୍ୟା ଗୋଟି ଜନ୍ମ ହୋଇଲା, ତାର ଗର୍ଭୁ କନ୍ୟା ଗୋଟି ଜନ୍ମ ହୋଇଲା, ଶାନ୍ତ ଚରିତ୍ରର ପୁଣି କନ୍ୟା ହୋଇଥିଲା।
ଆଚ୍ଛା। ଓହୋ। ଏ
ଅଳିଆ, ଚିତ୍ରା ଗର୍ଭରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା।
ଜନ୍ମ ହେଲା।
ହେଲେ ଯେତେବେଳେ କନ୍ୟାଟି ଜନ୍ମ ହେଲା, ଅତି ଶାନ୍ତ ରୂପ।
ହଁ ହଁ ଶାନ୍ତ ବେଲେ?
ଶାନ୍ତ ସରଳ ରୂପ, ନମ୍ରତା ରୂପ।
ହଁ ହଁ ହଁ
ଏ ପ୍ରକାର ରୂପ ଯେତେବେଳେ ସମସ୍ତେ ଦେଖିଲେ, ଶାନ୍ତା ଶାନ୍ତା ବୋଲି, ଶାନ୍ତ ତ ବୋଲି ନା ହବନି, ସେ ତ କନ୍ୟା। ଶାନ୍ତା ବୋଲି ତାର ନାମଟି ହେଇଗଲା।
ଶାନ୍ତା।
ଶାନ୍ତା।
ଶାନ୍ତଶିଷ୍ଟ ହେବାରୁ ଶାନ୍ତା ହେଲା। ତୁ ହେଇଥିଲେ ହେଲେ ତୋର ହେଇତା ତାଲୋ।
ଶାନ୍ତା।
ଏଇ, କଣଟା ରେ?
ନାଁଟା ଶାନ୍ତା ବେଲିକିରି ଏଇଟା ଚୁଛା ଖଳ ବିଡା।
ଅଳିଆ, ସେତେବେଳେ ରାଜା ବିଚାର କଲେ।
ଓ। କଲେ।
ତୁ କହିପାରିବୁ ଯେ ଯଦି ପୁଅ ଝିଅ ନଥିଲା, 9000 ବର୍ଷରେ ଯଦି ଗୋଟିଏ ପୁଅ ଝିଅ ଜନ୍ମ ହେଲା, ରାଜା ତାକୁ ରଖିପାରିଥାନ୍ତେ।
ହଁ ହଁ
କିନ୍ତୁ ପୂର୍ବରୁ ସତ୍ୟ କରିଛନ୍ତି ଲୋମପାଦ ରାଜାକୁ।
ରାଜାକୁ ସତ୍ୟ କରିଛନ୍ତି।
ଇଏ ତ ସତ୍ୟ ଭଗ୍ନ କରିବେନି।
ନାଇଁ।
ଇଏ ତ ସୂର୍ଯ୍ୟବଂଶୀ ରାଜା। ତେଣୁ ଲୋମପାଦ ରାଜାକୁ କନ୍ୟାଟି ଦେଇ ଦେଇଥିଲେ।
ଝିଅଟାକୁ ଦେଇଦେଲେ, ଅନାଥ ଆଶ୍ରମରେ ଛାଡ଼ିଦେଲେ।
ତମ ଘରେ ନେଇ ଛାଡ଼ିଦେଲେ। ଏ ବେଶୀ କଣ କହୁଛୁ ରେ?
ଆରେ ପୁଅ। ବୋଲେ ଲୋମପାଦ ରାଜାଙ୍କର ଚମ୍ପାବତୀ ନଗର ସେଇଟା ଅନାଥ ଆଶ୍ରମ କିରେ?
ଆଉ ପିଲାକୁ ଏବେ ଅନାଥ ଆଶ୍ରମ ଛାଡୁନା।
ନାଇଁ। ସତ୍ୟ ଅନୁଯାୟୀ କନ୍ୟାଟାକୁ ଦାନ କରିଦେଲେ ଦଶରଥ।
ଓହୋ।
ହେଲେ ତୋର ପ୍ରଶ୍ନ ଥିଲା କୋଉଠେ?
ମାମୁଁ।
ଓ।
ପ୍ରଶ୍ନ ବେଲେ କଣ ଜାଣିଛ?
ନାଇଁ, ତୁ ମତେ ପଚାରିଥିଲୁ କଣ?
ଆଁ?
କଣ ପଚାରିଥିଲୁ?
ମୁଁ ପଚାରିଥିଲି ଜନ୍ମ ହେଇଛି?
ଶାନ୍ତା କାହା ଗର୍ଭରୁ ଜନ୍ମ କାହା ଗର୍ଭରୁ ଜନ୍ମ ହେଇଛନ୍ତି?
ଏଇଟା କଣ କହିଲ?
ଚିତ୍ରା।
ଚିତ୍ରା।
ଚିତ୍ରା ରାଣୀଙ୍କର ଗର୍ଭରୁ ଶାନ୍ତା କନ୍ୟା ଜନ୍ମ ହେଇଛନ୍ତି।
ହଁ, ହଁ।
ଜନ୍ମ ହେବା ପରେ ଦଶରଥ ରାଜା ସତ୍ୟ ଅନୁଯାୟୀ ଲୋମପାଦକୁ ଦେଇଦେଲେ।
ହଁ ହଁ
ଯେତେବେଳେ ଋଷ୍ୟଶୃଙ୍ଗ ଯତି ମାଗିଲେ କନ୍ୟାଟି ଦିଅ, ମତେ କନ୍ୟା ସହ ବିବାହ କର, ସେତେବେଳେ ଲୋମପାଦ ରାଜା ମଧ୍ୟ ନିଜ ଇଚ୍ଛାରେ ଦେଇନାହାନ୍ତି।
ଦିଅ, କର, ନାଇଁ।
କାହିଁକି?
କଣ ପାଇଁ?
ନା, କନ୍ୟା ସନ୍ତାନଟି ତାଙ୍କର ନଥିଲା।
ତାଙ୍କର ନଥିଲା।
ସିଏ ମଧ୍ୟ ଋଷ୍ୟଶୃଙ୍ଗକୁ କହିଲେ ଯେ ହେ ରାଜନ, ମାଗିଥିଲେ ଦେଇଥାନ୍ତି ରାଜ୍ୟ ରାଜ ସନ୍ତ,
କଣ?
ହଉ।
ରାଗିଥିଲେ ଦେଇଥାନ୍ତି ଯେତେ ଅଳଙ୍କାର, କନ୍ୟା ମାଗି ଅଛ ଏବେ ନାହିଁ ମୋହର। ରାଜା ମଧ୍ୟ ନିଜର ଧର୍ମ ଅନୁଯାୟୀ କହିଥିଲେ ଯେ ମାଗିଥିଲେ ରାଜ୍ୟ ରାଜ ସମ୍ପଦ ସବୁ ଦେଇଥାନ୍ତି, କିନ୍ତୁ ତମେ କନ୍ୟାଟାକୁ ମାଗିଲ, କନ୍ୟାଟା ମୋର ନାହିଁ।
ନାହିଁ।
ତେଣୁ ଦଶରଥ ରାଜା ନିଜେ ଆସି କନ୍ୟାଦାନ କରିଥିଲେ।
କରିଥିଲେ।
ହେଲା।
ହେଲା ଯେ ମାମୁଁ, ଯୋଉ ଆଘେ କହିଲ, କଣ କହିଲ ତ?
କଣ? ଋଷ୍ୟଶୃଙ୍ଗ
ଋଷ୍ୟଶୃଙ୍ଗ ଆସିଲେ ବର୍ଷା ହେଲା।
ଏଇଟା ମୁଁ କହିନି ରେ ପୁଅ।
ଆଉ?
ନାରଦ ମହର୍ଷି କହିଥିଲେ।
ହଁ, ହେଲା।
ଋଷ୍ୟଶୃଙ୍ଗ ଋଷି ଆସିଲେ ଏକା ବର୍ଷା ହବ ବୋଲି।
ବର୍ଷା ହବ। ଋଷ୍ୟଶୃଙ୍ଗ ଆସିଲେ ଏକା ବର୍ଷା ହବ, ଆଉ କିଏ ଆସିଲେ କଣ ବର୍ଷା ହଉନଥିଲା କାହିଁକି?
ଓହୋ, ତୁ ପଚାରିବା କଥା, ଋଷ୍ୟଶୃଙ୍ଗଙ୍କର ପାଦ ପଡ଼ିଲେ ବର୍ଷା ହଉଥିଲା କାହିଁକି?
କାହିଁକି?
ଅଳିଆ, ଆଜି ତ ସମୟ ଡାକରା ଦେଲାଣି।
ଓ। ହଁ।
ଆଜି ତୋ ପ୍ରଶ୍ନର ଉତ୍ତର ଆଉ ମିଳିବନି।
କହିବନି ଆଜି?
ନାଇଁ, ଆସନ୍ତା ଅଧ୍ୟାୟରେ ଚିନ୍ତା କରିବା।
କଣ?
ଋଷ୍ୟଶୃଙ୍ଗ ଆସିଲେ ବର୍ଷା ହୁଏ କାହିଁକି?
କାହିଁକି?
ବୋଲ ଜୟ ଶ୍ରୀରାମ।
ଜୟ।